ହାଇ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏ ଯେଉଁ ଇଏ ଅଛି, ଏ ଯେଉଁ ପାଇପ୍। ଆଉ ଦେଖିପାରୁଥିବେ ମୋ ହାତରେ 2, 3, 4 ଆଉ ଗୋଟେ 5। ଠିକ୍ ଅଛି, 5ଟା ଲାଇଟ୍। ଆମେ କ'ଣ କରିବା ନା, ଏବେ ସବୁ ଦେଇକି ପୁରା ବାଲାଇଟ୍ ଭଳିଆ ଯେମିତି ଦେଖାଯିବ, ଏ ପାଇପ୍ରେ ତାକୁ ସେଟିଂ କରିବା। ମୁଁ ଲାଇଟ୍ ବି ନେଇ ଆସିଛି, ଦେଖିପାରୁଥିବେ, ଏ ଡାଇରେକ୍ଟ କରେଣ୍ଟରେ ଜଳେ। ଠିକ୍ ଅଛି, ଦେଖନ୍ତୁ, ଦେଖାଉଛି, ହେଲା, ଡାଇରେକ୍ଟ କରେଣ୍ଟରେ ଜଳେ। ଆକୁ ଦେଖିବା ଆଜି କେମିତି କ'ଣ ହେଉଛି। ହେଲା, ସେଟଅପ୍ ଲଗେଇ ଦେଇଛି। ତ ଚାଲନ୍ତୁ ଭିଡ଼ିଓ ଦେଖିବା, ଆଉ ବେଶୀ ନ କହିକି କିଛି। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଚାଲନ୍ତୁ ଏବେ ଦେଖିବା ଏ ବଲ୍ ସବୁ ଖୋଲିକି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ବଲ୍ ସବୁ ଆଗରୁ କହିଦେଇଛି, ବଲ୍ ସବୁ ଖରାପ ଅଛି। ଠିକ୍ ଅଛି, ତ ଏ ବଲ୍ ଗୋଟେ ବି ଭଲ ନାହିଁ। ହେଲା, ତ ଆମେ କ'ଣ କରିବା, ଆକୁ ସବୁ ଖୋଲିକି ଦେଖିବା। ଠିକ୍ ଅଛି, ଦେଖନ୍ତୁ କେମିତି ମୁଁ ଖୋଲୁଛି। ଗୋଟାଏ ଖୋଲିବା କନେକ୍ସନ୍ ଦେଖେଇଦେବି, ତାପରେ ଆଉ ଦେଖେଇବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ଠିକ୍ ଅଛି, ତ ସେଥିଯୋଗୁଁ ଗୋଟାଏ ଦେଖେଇବି, ଆଉ ଅଧିକା ଆଉ ସବୁତିକ ମୁଁ ଖୋଲିକି ତାପରେ ପଛରେ ଦେଖେଇବି, କାହିଁକିନା ସବୁତିକ ଖୋଲିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଠିକ୍ ଅଛି, ଆଉ ନଟ୍ଟା ଖୋଲି ଦେଇଛି ଏବେ, ଦେଖିପାରୁଥିବେ। ଠିକ୍ ଅଛି, ଏଇଟା ତ ନଟ୍, ଏଇଟା ହେଉଛି ଲାଇଟ୍ ଇଏଟା। ଠିକ୍ ଅଛି, କ'ଣ କରିବା ନା, ଆକୁ ଏବେ ସୋଲ୍ଡିଂ ମେସିନ୍ରେ ଏମିତି ଉଠେଇଦେବା। ସୋଲ୍ଡିଂ ମେସିନ୍ରେ କେଉଁଟା ଉଠେଇଥିଲି ମୁଁ, ଏଇଟା। ଠିକ୍ ଅଛି, ଏମିତି ଉଠେଇକି ତାକୁ କ'ଣ କରିବା, ଟାଣି ଦେଇକି ଫୋପାଡ଼ି ଦେବା। ଠିକ୍ ଅଛି, ଆ ପରେ ଏ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇବି ଯେ ଏଲଇଡ଼ି ବଲ୍ବ କେମିତି କମ୍ ପଇସାରେ ଏଇ ଯେଉଁ ପକେଇବେ, ଆକୁ ଜମା ଫୋପାଡ଼ିବେନି। ହେଲା, ଆକୁ ସବୁ ଟେଷ୍ଟ କରି ରଖିବେ, କେଉଁ ପଟ ବଲ୍ଟା କଟିଛି, କେମିତି କ'ଣ ହେବ କ'ଣ ନାହିଁ, ମୁଁ ସବୁ ଦେଖେଇବି। ଠିକ୍ ଅଛି, ଏବେ ନୁହଁ, ଏ ଭିଡ଼ିଓ ପରେ ଆଗିଲା ଭିଡ଼ିଓଟା। ତାପରେ କ'ଣ କରିବା ନା, ଆମେ ଏଇ ଯେଉଁ ଗିନାଟା ଭିତରର ଆକୁ ବାହାର କରିବା, ଗିନାଟାକୁ। ତ ଦେଖନ୍ତୁ, ଗିନାଟା ପ୍ରେସ୍ ହେଇଛି ଏଥିରେ। ଠିକ୍ ଅଛି, ସବୁ ଦିଗ ଗିନା ବାହାର କରିବା ଆମେ, ଯେତେ ଆମର ଏଲଇଡ଼ି ଅଛି। ତାକୁ କ'ଣ କରିବା ନା, ମୋ ପାଖରେ ତ ମେସିନ୍ ନାହିଁ, ମେସିନ୍ ଥିଲେ ପକେଇକି ମୁଁ ସାଇଡ଼୍ କରିଦେଇଥିଲି, ବାହାରି ଯାଇଥାନ୍ତା ରିପିଟ୍ଟା। ତ ଗୋଟେ କାମ କରିବାକୁ ଆମେ ଟୋଟାଲ୍ ଉପରେ ବାହାର କରିବାକୁ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ରିପିଟ୍ ପାଖଟା ଟୋଟାଲ୍ ଉପରେ ଛଡ଼େଇ ଦେବା ଏମିତି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଛଡ଼େଇବେ। ଓ ସରି, ୱାଇପରଟା ଗଳି ପଡ଼ିଲା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଛଡ଼େଇବେ। ଠିକ୍ ଅଛି, ପୁରା ଏଇ ପ୍ରୋସେସ୍, ସିଏ ଯେମିତି ପ୍ରୋସେସ୍ ଚାଲିଛି ଛଡ଼େଇବା ପାଇଁ, ସେମ୍ ପ୍ରୋସେସ୍ରେ ଛଡ଼େଇବେ, କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି, ହଁ, ଇଲେକ୍ଟ୍ରିକ୍ କାମ ଟିକେ ଦୟାକରି ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି ଘରେ, ଦେଖନ୍ତୁ ଯେଉଁ ପ୍ରୋସେସ୍ରେ ଏମିତି ଏଇ ସବୁ ଛଡ଼େଇ ଦେବେ। ଠିକ୍ ଅଛି, ତାପରେ ଆକୁ ପ୍ରେସ୍ କରିକି ଏମିତି ଦାବି ଦେବେ, ଅଲଗା ହେଇଗଲା। ଏ ଯେଉଁ ଇଏଟାକୁ କ'ଣ କରିବେ ନା, ଏମ୍ପେଲ୍ ଦେବେ। ଠିକ୍ ଅଛି, ତାପରେ ଆ ଭିତରେ ଟେଷ୍ଟର ହଉ ନହେଲେ ସ୍କ୍ରୁ ଡ୍ରାଇଭର ହଉ, ଯାହା ବି ହଉ, ପୁରେଇ ଗୋଟାଏ ପ୍ରେସ୍ ଦେଇ ଦେଖନ୍ତୁ, ସବୁ ଠିକ୍ ଅଛି, ଟିକି ପୁରା ଆମର ସାଇଜ୍ର ପୁରା ବାହାରିଲା, କିଛି ବଙ୍କା ହେଇନି। ଠିକ୍ ଅଛି, କାହିଁକିନା ଏଇଟା କାହିଁ କ'ଣ ପାଇଁ ମୁଁ କହୁଛି, କାହିଁକିନା ଏଇଟା ଏଥିରେ ଆମେ ଲଗେଇବା ଏବେ। ଠିକ୍ ଅଛି, ଏଟାକୁ ଏମିତି ଲଗେଇବା, ଏମିତି ଲଗେଇ ତା ଦେହରେ ବଲ୍ ଫିଟିଂ କରିବା। ବଲ୍ ଫିଟିଂ କରିସାରିଲା ପରେ ତା ଉପରେ ଆମେ ଏ କଭର୍ଟି ଲଗେଇବା। ଠିକ୍ ଅଛି, କାହିଁକିନା କଭର୍ ନ ଲାଗିଲେ ସେ ଠିକ୍ସେ ଚାଲିବନି। ଏଇଟା ହିଟ୍ ହେବାରୁ, ମାନେ ଇଏ ଯେଉଁ ଲାଇଟ୍ ଗୁଡ଼ାକ ଜଳିଲା ବେଳକୁ ଗରମ ହେବାରୁ ବଞ୍ଚିବା ପାଇଁ ଏଇଟା ଲାଗେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଗୋଟାଏ ତ ମୁଁ ଖୋଲିକି ଦେଖେଇ ଦେଇଛି ଆପଣଙ୍କୁ। ମୁଁ ଏବେ ଫଟାଫଟ ଫଟାଫଟ ସବୁ ଦିଗ ଖୋଲି ଦେଉଛି। ଠିକ୍ ଅଛି, ତାପରେ ସବୁ ଖୋଲି ସାରିଲା ପରେ ଦେଖିବା। ଦେଖନ୍ତୁ, ଏବେ ପାଞ୍ଚଟାରୁ ପାଞ୍ଚଟା ଇଏ ପୁରା କାଢ଼ି ସାରିଲେଣି। ଠିକ୍ ଅଛି, ଦେଖନ୍ତୁ, ଇଏ ହେଉଛି ତା ଏଲିଡ୍ ସବୁ। ଠିକ୍ ଅଛି, ତ ମୁଁ ଚାହୁଁନି ୟାକୁ ବାହାରକୁ ଫୋପାଡ଼ିବାକୁ। ଓକେ, ତ ଆକୁ ମୁଁ ରଖିବାକୁ ଚାହୁଁଛି ପାଖରେ, କାହିଁକିନା ମୋର ବି କାମରେ ଆସିବ। ଠିକ୍ ଅଛି, ଖରାପ ହେଲେ ବି କାମରେ ଆସିବ। ଠିକ୍ ଅଛି, ଦେଖେଇବି କ'ଣ କାମରେ ଆସିବ କ'ଣ ନାହିଁ, ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ହେବ। ଠିକ୍ ଅଛି, ତ ଇଏ ଥାଉ ଏବେ ସାଇଡ଼୍ରେ। ଆମେ କ'ଣ କରିବା, ଏବେ ମେନ୍ ଟପିକ୍ ଆମର ଯିବା। ଓକେ, ପ୍ରଥମେ କ'ଣ କରିବା ନା ଗୋଟେ ହୋଲ୍ଡର ନେବା। ଦେଖ, ପୁରା ଏମିତି ଯେମିତି ପୁରା ଭିତରେ ଦେଖିପାରୁଥିବେ, ପୁରା ଯେମିତି ଡାଇରେକ୍ଟ ଥିବ। ଠିକ୍ ଅଛି, ଟେଷ୍ଟର ଏଥିରେ ନାହିଁ, କିଛି ନାହିଁ। ଠିକ୍ ଅଛି, ତାକୁ କ'ଣ କରିବା ନା ଆମେ ଏବେ ମାପ ନେବା। ଓକେ, ମାର୍କର ରହିଗଲା ସାଡ଼େ। ମୁଁ କ'ଣ କରିବି, ଛୁରୀରେ ଗୋଟେ ଦାଗ ନେଇଯାଉଛି। ହେଲା, ଆପଣ ଚାହିଁବେ ତାହେଲେ ମାର୍କରରେ ବି ନେଇପାରିବେ, କିଛି ନାହିଁ। ଯେହେତୁ ମୋର ମାର୍କର ସାଇଡ଼୍ ରହିଗଲା, ମୁଁ ସେଥି ଯୋଗୁଁ ଛୁରୀରେ ନେଇଗଲି ଦାଗ ଟିକେ। ଠିକ୍ ଅଛି, ଦେଖନ୍ତୁ, ଏଇ ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ କୁହାହୁଏ ସେଇ ପ୍ରୋସେସ୍ରେ ହିଁ କରିବେ, ନିଶ୍ଚିନ୍ତ ପ୍ରୋଜେକ୍ଟ ତୁମର କାମରେ ଲାଗିବ। ଠିକ୍ ଅଛି, ନିଶ୍ଚିନ୍ତ ଏ ବଲ୍ଟି ପୁରା 100% କାମ କରିବ। ଠିକ୍ ଅଛି, ଏଥିରେ କିଛି ଭାବିବାର ନାହିଁ। ହେଲା, ତ କରିଦେବା ସାଇଟ୍। ଆକୁ କ'ଣ କରିବା ନା ଏବେ ବାହାର କରିବା ବାହାରକୁ। ଓକେ, ସୋ ହେଇଗଲା ବାହାରକୁ ଗୋଟେ ପଟ। ଆଚ୍ଛା, ଟିକେ ରହିଯାଇଛି ପାଇପିଟା। ଠିକ୍ ଅଛି, ଦେଖନ୍ତୁ ବାହାରିଗଲା। କ'ଣ କରିବା ନା ଆକୁ ଏମିତି ଏମିତି ରହିବ ମଝିରେ। ଠିକ୍ ଅଛି, ଦେଖିପାରୁଥିବେ ପ୍ରୋଜେକ୍ଟଟା ଆମର ଏମିତି ରହିବ। ଠିକ୍ ଅଛି, ଆ ଉପରେ ପ୍ରେସର୍ ରହିବ, ଆଉ ଠିକ୍ସେ ପୁରା ଭଲ ଭାବରେ ଆକୁ ଅଠା ଦେବେ, ନହେଲେ ବଲ୍ ଗଳି ପଡ଼ିବ, ପ୍ରୋଜେକ୍ଟ ଆପଣଙ୍କ ବେକାର ହେଇଯିବ। ଠିକ୍ ଅଛି, ତ ଇଏ ଗଲା। ଆଉ ଏବେ ଗୋଟେ ମଝିରେ ଗୋଟେ କଣା କରିଦେବା, ପୁରା ମିଡ଼ିଲ୍ ପୋଜିସନ୍ ଦେଖିକି। ଏଠି ହେଉଛି ମିଡ଼ିଲ୍ ପୋଜିସନ୍। ଠିକ୍ ଅଛି, ତ କଣାଟା ଟିକେ ବଡ଼ କରିବା। ହେଲା, କାହିଁକି ବଡ଼ କଲି ମୁଁ ଆପଣଙ୍କୁ କହିବି, ଆପଣ ବି ଦେଖିଲେ ବି ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ କେଡ଼େ ବଡ଼ କଣା କରିଦେଲି। ଠିକ୍ ଅଛି, ଆରେ ଓକେ, ଗଲା ସଇଲା। ଏବେ ଆସିଗଲା ଏ ବଲ୍କୁ ସବୁ ଅଲଗା କରିଦେବା ଏମିତି ଏମିତି। ଦେଖନ୍ତୁ, 2, ଏଠି 3, 4, 5। ଓକେ, ଏବେ ଆସିଗଲା ଫିଟିଂ।
ଚାଲନ୍ତୁ ଏବେ ଦେଖିବା। ଠିକ୍ ଅଛି, ତ ଆଉ ଗୋଟେ କଣା ଆମକୁ କରିବାକୁ ପଡ଼ିବ। ଠିକ୍ ହେଲା, ତାରି ସିଧାରେ। ଓକେ, ତ ଦେଖନ୍ତୁ ଏମିତି ଲାଗିବ। ଠିକ୍ ଅଛି, କଣା ତ ଲାଗିଗଲାଣି। ଏବେ କ'ଣ କରିବା ନା ନଟ୍ ଭିଡ଼ିବା ଟାଇମ୍। ଠିକ୍ ଅଛି, ଯେହେତୁ ପ୍ଲାଷ୍ଟିକ୍ ତାକୁ ଟିକେ ପ୍ରେସର୍ ଦେଇ ଭିଡ଼ିବେ, ଆରାମସେ ପଶିଯିବ। ହେଲା, ତାକୁ ଇଏ କରିବାକୁ ବି ପଡ଼ିବନି, ତୁମକୁ ମେହନତ କରିବାକୁ ବି ପଡ଼ିବନି। ଠିକ୍ ଅଛି, ତ ମୁଁ ଆଗ କ'ଣ କରୁଛି ନା ତାକୁ ଟିକେ ଭିଡ଼ିକି ଟିକେ ଇଏ କରିକି ତାପରେ ବଲ୍ ଲଗେଇବି। ଠିକ୍ ଅଛି, ଦାଗ ଦିଆହେଲା ଏଠି ଗୋଟେ, ହେଲା, ଏ ତ ଗଲାନି। ଯେଉଁଥିରେ କି କ'ଣ କରିବା ନା ଯୋଗାଡ଼ ବି ଅଛି କଣା ଯିବା ପାଇଁ। ଟ୍ୟୁବଚରରେ ଛୋଟିଆଟେ କଣା କରିବାକୁ ପଡ଼ିବ ଆମକୁ, ପୁରାପୁରି ଛୋଟ। ହଁ, ଏ ବଲ୍ ଯେଉଁ ଏଗୁଡ଼ା ସବୁ ଖୋଲିଲି, ଏସବୁ ନୂଆ ନୂଆ। ଠିକ୍ ଅଛି, ମୋ ପାଖରେ ଘରେ ପଡ଼ିଥିଲା, ମୁଁ ତାକୁ ସେ ସବୁ ଖରାପ ହେଇଯାଇଛି ପଡ଼ିଥିଲା। ତ ସେଥିଯୋଗୁଁ ମୁଁ ସେଇଠୁ କ'ଣ କଲି ନା ମୁଣ୍ଡରେ ଗୋଟେ ଆଇଡ଼ିଆ ବସିଲା ଯେ ନାଇଁ ଏଇଟା ଏମିତି ହେବ। ସେଥିପାଇଁ ଗୋଟେ ବାର ଲାଇଟ୍ କରିବା ପାଇଁ, ମାନେ ବଡ଼ ବଲ୍ କରିବା ପାଇଁ 4ଟା 5ଟା ଲାଇଟ୍ ଜଏଣ୍ଟ କରିକି ହେଲା ଆପଣଙ୍କୁ ମୁଁ ଦେଖାଉଛି। ଠିକ୍ ଅଛି, ଆପଣ ନୂଆ ବଲ୍ କେବେ ବି ନୂଆ ବଲ୍ ଆଣିକି ଏମିତି କରିବେନି। ହେଲା, ଇଏ 20 ଟଙ୍କାରେ ମିଳିଯିବ ଏ ଡିଓବି ବଲ୍, ଦେଖିପାରୁଥିବେ, ଗୋଟା 20 ଟଙ୍କାରେ ମିଳିଯିବ। ମୁଁ ତ 20 ଟଙ୍କାରେ ଆଣିଛି, ଆପଣ କଟକ ଗଲେ ଆହୁରି କମ୍ରେ ମିଳିବ ଆପଣଙ୍କୁ। ଠିକ୍ ଅଛି, ଆପଣ ଯିବେ ହେଲା, ନିଶ୍ଚିନ୍ତ ନେଇକି ଆସିବେ, ପ୍ରୋଜେକ୍ଟ ନିଶ୍ଚିନ୍ତ କରିବେ, ଭଲ ଲାଇଟ୍ ହେବ, ବହୁତ ବଢ଼ିଆ ବି ଦେଖାଯିବ। ଠିକ୍ ଅଛି, ତ ପୁରା ସଫା ଲାଇଟ୍ ହେବ, ଭଲ ଲାଗିବ। ହେଲା, ଗୋଟେ ଆଉ ଗୋଟେ ଏଠି କନେକ୍ସନ୍ ଦେଇଦେବା। କ'ଣ ପାଇଁ କରୁଛି, କ'ଣ ପାଇଁ ଦେଖିବେ ଆପଣ ନିଶ୍ଚିନ୍ତ ଜାଣିପାରିବେ, ଭଲ ବି ଲାଗିବ। ଠିକ୍ ଅଛି, ଆକୁ କ'ଣ କରିବା, ସ୍କ୍ରୁରେ ଭିଡ଼ିବା। ଆଉ ଏଇ ଯେଉଁ ଡିଓବି ଯେଉଁ ଲାଗିବ, ଏଇ ଡିଓବି ମୁଁ ଅଠା ଆଣିଛି, ଦେଖନ୍ତୁ ହିଟ୍ ହେବନି, ପ୍ଲାଷ୍ଟିକ୍ ବି ତରଳିବନି। ଠିକ୍ ଅଛି, ସେଥିପାଇଁ ମୁଁ ଆକୁ କ'ଣ କରୁଛି ନା ଏଥିରେ ଭିଡ଼ି ଦେଉଛି। ଠିକ୍ ଅଛି, ଟିକିଟାକୁ ମୁଁ ଏଥିରେ ଭିଡ଼ି ଦେଉଛି, କାହିଁକିନା ଇଏ ଗରମ ହେଇଗଲେ ଆମର ଇଏ ତରଳି ଯିବ ପାଇପ୍ଟା, ସେଥିଯୋଗୁଁ ବଲ୍ ସାଙ୍ଗରେ ଆର କିଛି କନେକ୍ଟ ରହିବନି ବୋଲି ମୁଁ ଭିଡ଼ି ଦେଉଛି, ତାକୁ ରେଡ଼ି କରିଦେଉଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ସେମ୍ ପ୍ରୋସେସ୍ରେ। ଦେଖନ୍ତୁ ପୁରା ଭଲ ଭାବରେ ଭିଡ଼ି ଦେଲି ମିଡ଼ିଲ୍ ପୋଜିସନ୍ରେ। ଠିକ୍ ଅଛି, ହଁ, ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ, ଯେତେ ଜାଗାରେ ମୁଁ ଇଏ କରିବି ସେତେ ଜାଗାରେ ଗୋଟାଏ ଲେଖା କଣା କରିବି। ଠିକ୍ ଅଛି, ଦେଖନ୍ତୁ ଏଠି ଆଉ ଗୋଟେ ଲଗେଇବି ମୁଁ। କ'ଣ କରିବି ନା ଏଠି ଗୋଟେ କଣା କରିଦେଲି, ଦେଖିପାରୁଥିବେ। ପୁଣି ସେଇଠୁ ଏଠି ଗୋଟେ କଣା ହେଇଗଲା ଇଏ। ଠିକ୍ ଅଛି, ତ ଏଠି ଗୋଟେ କଣା କରିଦେଲି। ମୁଁ ବଲ୍ ଆଣିଛି 5ଟା, ଯେହେତୁ ସେ 5ଟା ଇଏରେ ହିଁ କରିବି, ବେଶୀ କରିବି। ଠିକ୍ ଅଛି, ହେଇଗଲା। ଏଠି ଗୋଟେ ପୁରା ଲାଇନ୍ ଟୁ ଲାଇନ୍ ପୁରା ସିଧା ଦେଖିକି ଆପଣ କରିବେ। ଟିକେ ଯଦି ବଙ୍କା ହେଇଗଲା ତାହେଲେ ବଲ୍ ପ୍ରୋଜେକ୍ଟଟି ପୁରା ନଷ୍ଟ ହେଇଯିବ। ଠିକ୍ ଅଛି, ଦେଖନ୍ତୁ ଏଠି ଗଲା ଗୋଟେ, ତାପରେ ଏଠି ହେଲା ଗୋଟେ, ଏଠି ଆଉ ଗୋଟେ। ଏମିତି ସବୁ କଣା କରିକି ଏମିତି ଫିଟିଂ କରିକି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖ ଏବେ କନେକ୍ସନ୍ ମୁଁ ସବୁଥିରେ ଦେଇ ଦେଇଛି। ଏଇଠି ରେଡ଼୍ଟା ଯେଉଁଟା ଏଲ୍ ପଟ ଯେଉଁ ଲେଖା ହେଇଛି ଏଥିରେ ଏଲ୍ ଦେଖିପାରୁଥିବେ, ସେ ହେଉଛି ଫେଜ୍, ଏନ୍ ହେଉଛି ନ୍ୟୁଟ୍ରାଲ୍। ଠିକ୍ ଅଛି, ତ ସେଇ ହିସାବରେ ମୁଁ କନେକ୍ସନ୍ ସବୁ କରିଦେଇଛି। ମୁଁ ସିରିଜ୍ କଲିନି, କାହିଁକିନା ସିରିଜ୍ କରିଥିଲେ ଆମେ ଯେଉଁ କଭରଟା ଉପରେ ଆମେ ଦେଇପାରିବାନି ଏମିତି। ଠିକ୍ ଅଛି, ତ ସବୁ ଦିଆ ହେଇକି ତାପରେ ଏ କଭରଟା ଉପରେ ଦିଆହେବ। ତ ଦେଖନ୍ତୁ ଭିଡ଼ିଓଟାକୁ। ଠିକ୍ ଅଛି, ତାକୁ କ'ଣ କରିବା ନା ଏବେ ଏମିତି ସବୁ ତ କନେକ୍ସନ୍ ଦିଆହେଇଯାଇଛି, ସବୁ ତ ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଇଁ ତାକୁ ଏମିତି ପୁରେଇବା ତା ଭିତରେ କଣା ଯେଉଁ କରିଥିଲି। କେବେ ଥାଉ ଟିକେ ଦେଖ, ଗୋଟାଏ ମୁଁ କନେକ୍ସନ୍ କରି ଦେଖାଇ ଦେଉଛି। ଠିକ୍ ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ବହୁତ ସମୟ ବି ନେଉଛି ପ୍ରୋଜେକ୍ଟ କରିବାକୁ। ଠିକ୍ ଅଛି, ଦୟାକରି ପ୍ଲିଜ୍ ଦୋସ୍ତ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିନ୍ତ କରିବେ। ଠିକ୍ ଅଛି, ଏମିତି ରହିଲା। ଓକେ, ଏଠି ଏମିତି ରହିଲା। ଠିକ୍ ଅଛି, ଦେଖିପାରୁଥିବେ ଏମିତି ରହିବ। ଅଠା ବି ଆଣିଛି ମୁଁ, ଅଠା ଦେବି ତା ତଳେ। ଠିକ୍ ଅଛି, ତ ଏବେ ଏମିତି ଲଗେଇକି ତାପରେ ଦେଖାଉଛି। ଦେଖ, ଏ ତାପରେ ଏଥିରେ ଏମିତି ଅଠା ମାରିକି ଆଗେ ଇଏ ଦେଇଦେବ। ଦେଖ, ମୁଁ କ'ଣ କଲି ନା ଏଠି ପ୍ରଥମ ଏମିତି ଗୋଟେ ପାଇପ୍ ଆଣିଲି। ଠିକ୍ ଅଛି, ତାକୁ ଏମିତି କାଟିକି କରିବି। ଦେଖ ତ କେମିତି କଟାକଟି ହେଇଛି। ଠିକ୍ ଅଛି, ଆପଣ କ'ଣ କରିବେ, କେସିଂ ପଟି କରିବେ ଯେତେବେଳେ କରିବେ, କାହିଁକିନା ଏଥିରେ ପାଇପ୍ରେ ତାର ବାହାର କଲାବେଳକୁ ବହୁତ କଷ୍ଟ ହେଉଛି। ଠିକ୍ ଅଛି, ସେ ତାର ବାହାର କରିବା ଭିଡ଼ିଓ ମୁଁ ଦେଖେଇନି ଆପଣଙ୍କୁ। ଠିକ୍ ଅଛି, ତ ଦେଖନ୍ତୁ, ଇଏ ହେଇଗଲା ଆମର ନ୍ୟୁଟ୍ରାଲ୍, ଇଏ ହେଲା ଫେଜ୍। ଠିକ୍ ଅଛି, ଏଲଇଡ଼ିରେ ତ କିଛି ନାହିଁ, କିନ୍ତୁ ଏଲଇଡ଼ିରେ ଯେଉଁ ସିରିଜଟା ହେଇଛି, ସିରିଜଟା ମୁଁ ଏଠି କ'ଣ ପାଇଁ କଲି ନାହିଁ? ମୁଁ ଚାହିଁଥିଲେ ମୁଁ ଡାଇରେକ୍ଟ ପକାଇ ଦେଇଥାନ୍ତି ନ୍ୟୁଟ୍ରାଲକୁ ନ୍ୟୁଟ୍ରାଲ, ନ୍ୟୁଟ୍ରାଲକୁ ନ୍ୟୁଟ୍ରାଲ, ନ୍ୟୁଟ୍ରାଲ, ପାଞ୍ଚଟାକ ଇଏ କରିକି ନ୍ୟୁଟ୍ରାଲ ନ୍ୟୁଟ୍ରାଲ କରିଦେଇଥାନ୍ତି, ଆକୁ ବି ଫେଜ୍ ଫେଜ୍ କରିଦେଇଥାନ୍ତି। କିନ୍ତୁ ଲାଷ୍ଟକୁ ଗୋଟାଏ ଇଏ କରି ଗୋଟେ କନେକ୍ସନ୍ ଦେଇକି ଏଠି ଗୋଟେ ବାହାର କରିଦେଇଥାନ୍ତି। କିନ୍ତୁ ସେମିତି ମୁଁ କଲି ନାହିଁ, କାହିଁକିନା ଆମକୁ ଏମିତି କଭର୍ ଲଗେଇବାର ଅଛି ଆ ଉପରେ। ଠିକ୍ ଅଛି, କଭର୍ ଲଗେଇବାର ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ଲଗେଇବା, କ'ଣ କରିବା, କ'ଣ ନାହିଁ, ସବୁ ଏ ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ। ଠିକ୍ ଅଛି, ଏମିତି କ'ଣ କରିବେ ନା ଅଠାକୁ କାଟିବେ। ଠିକ୍ ଅଛି, ଏ ଯେଉଁ ଅଠା ତାର ଦୁଇ ସାଇଡ଼୍ରେ ଅଠା ଅଛି, ତଳେ ଅଛି, ଉପରେ ବି ଅଛି। ଠିକ୍ ଅଛି, ତ ଆମେ କ'ଣ କରିବା ନା ଦୁଇ ପିସ୍ ଏବେ କାଟିବା ତାକୁ। ଦେଖନ୍ତୁ, ଦୁଇ ପିସ୍ କଟିଂ ହେଇଗଲାଣି। ଠିକ୍ ଅଛି, ତ ଗୋଟେ କଭର୍ ନେବା, ଏ କଭର୍ଟା ନେଲି। କ'ଣ କରିବା ନା ତା ଉପର ଅଂଶଟା ଛଡ଼େଇ ଦେବା ଅଠାର, ଏମିତି ମୋଡ଼ିକି ଗୋଟେ ପଟେ। ଆଉ ଗୋଟେ ନେବା, ଆଉ ଗୋଟେ କ'ଣ କରିବା ନା ନେଇକି ତାର ଉପର ଅଂଶଟା ସେମ୍ ସେମ୍ ଷ୍ଟାଇଲରେ, ସେମ୍ ପ୍ରୋସେସ୍ରେ ତାକୁ ଉପର ଅଂଶଟା ଆମେ ଛଡ଼େଇଦେବା। ଠିକ୍ ଅଛି, ଭିଡ଼ିଓ ଯଦି ନ ମାନେ ଯେଉଁ ଜିନିଷ ବି ନ ବୁଝିପାରିଲେ ତାହେଲେ ମୋତେ କମେଣ୍ଟ କରି କହିବେ। ଠିକ୍ ଅଛି, ତ ମୁଁ ନିଶ୍ଚିନ୍ତ ଦ୍ୱିତୀୟ ଥର ଯେତେବେଳେ ଭିଡ଼ିଓ କରିବି ନିଶ୍ଚିନ୍ତ ସେ କଥାଟା ମୁଁ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ଗୋଟେ ଏମିତି ଲାଗିଲା। ଦେଖ, ଦୁଇଟା ଲଗେଇ ସାରିଲିଣି। ଠିକ୍ ଅଛି, ତ ଚାଲନ୍ତୁ ଏବେ ସେଇ ପ୍ରୋସେସ୍ରେ ଏବେ ସବୁ ଲଗେଇଦେବା। ଦେଖନ୍ତୁ, ଏବେ ସବୁ ସେମ୍ ପ୍ରୋସେସ୍ରେ ମୁଁ କନେକ୍ଟ କରିଦେଇଛି। ଠିକ୍ ଅଛି, ଏବେ କ'ଣ କରିବା ନା ଆ କଥା କ'ଣ କରିବା, ଆମେ ଏବେ ଭଲ ଭାବରେ ପୁରା ଟାଇଟ୍ କରିଦେବା।
ଠିକ୍ ଅଛି, କାହିଁକିନା ଆମର ତା ଭିତରେ କନେକ୍ସନ୍ ଦିଆହେବ, ସେଥିଯୋଗୁଁ ଭଲ ଭାବରେ ପୁରା ତାକୁ ଯେତେ ଚାହେଁ ସେତେ ଜୋର ତାକୁ ଟାଇଟ୍ କରିଦେବା। ଠିକ୍ ଅଛି, ତ ଏବେ କ'ଣ କରିବା, ତାକୁ ସୋଲ୍ଡିଂ ମାରିଦେବା। ଓକେ, ଦେଖନ୍ତୁ ସୋଲ୍ଡିଂ କେମିତି ମରାଯାଉଛି। ଠିକ୍ ଅଛି, ସବୁ ଆପଣ ଆରାମସେ ଦେଖନ୍ତୁ, ଗୋଟେ ଗୋଟେ କରିକି, ତରତର ହେବାର ନାହିଁ ଏଥିରେ। ଆପଣ ଯଦି ବି ଚାହିଁବେ ତାହେଲେ କାଠରେ ବି ଆକୁ କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, କାଠ ଗୋଟେ ପ୍ଲେଟ୍ ଗୋଟେ ନେଇ କାଠର ଏମିତି ମାନେ ପଟା ଭଳିଆ ଗୋଟେ ପ୍ଲେଟ୍ ନେଇ ଆପଣ କରିପାରିବେ। ହେଲା, କିଛି ନାହିଁ, ପୁରା ଆରାମସେ ହେବ ପ୍ରୋଜେକ୍ଟ, ଭଲ ଲାଗିବ। ଠିକ୍ ଅଛି, ଦେଖନ୍ତୁ ଏବେ କ'ଣ କରିବି ନା ଏବେ ନାଲି କଳା। ଓକେ, କି ଆମର ରେଡ଼୍ ହେଉଛି, ଆମେ ଧରୁଛେ ରେଡ଼୍ ହେଉଛି ଫେଜ୍। ହେଲା, ତାକୁ କ'ଣ କରିବା ନା ଟିକେ ଛେଦିଦେବା। ଠିକ୍ ଅଛି, ଯେଉଁ ନାଲିଟା କ'ଣ କରିବା, ଏଥିରେ ଦେଇଦେବା ଭଲ ଭାବରେ ପୁରା, ତାପରେ ତାକୁ ସୋଲ୍ଡିଂ ମାରିଦେବା। ଓକେ, ପୁରାପୁରି ଭଲ ଭାବରେ ସୋଲ୍ଡିଂ ମାରିଦେବା, ଯେମିତିକି ସ୍ପାର୍କ ନ ହୁଏ। ସ୍ପାର୍କ ହେଲେ କ'ଣ ହେବ ନା ଆମର ବଲ୍ ଯେଉଁ ସିଏ ବହୁତ ଅପଡାଉନ୍ ହେବ, ଠିକ୍ସେ ବି ଜଳିବନି। ହେଲା, ପ୍ରୋଜେକ୍ଟ ଜିନିଷ, ତେଣୁକରି ଭଲ ଭାବରେ ପୁରା କରିଦେବା। ମୁଁ ଆକୁ ନିଜେ ୟୁଜ୍ ବି କରିବି ଘରେ ଏ ଜିନିଷଟା, ହେଲା। ତ ସେଥିପାଇଁ ମୁଁ ଏତେ ଭଲ ଭାବରେ ତାକୁ ଆଇରନ୍ ମେସିନ୍ ଦେଇକି ପୁରା ସଜେଇକି ପୁରା ରଖୁଛି। ଠିକ୍ ଅଛି, ତ ମୋତେ ବହୁତ ଭଲ ଲାଗିଲା ଏ ପ୍ରୋଜେକ୍ଟଟା, ମୋର ଏ କାମରେ ବି ଆସିବ, ମୁଁ ସେଥିପାଇଁ ଆକୁ କଲି। ଠିକ୍ ଅଛି, ତ ବହୁତ ଲାଇଟ୍ ଦରକାର, ତ ଏଥିରେ ମୋର 5ଟା ଲାଇଟ୍ ହେଇଯିବ। ହଁ, ଏଥିରେ କେତେ ଟଙ୍କା ମୋର ଖର୍ଚ୍ଚ ହେଲା? ଏଥିରେ କିଛି ଖର୍ଚ୍ଚ ହେଇନି। ଠିକ୍ ଅଛି, ତ ଏଥିରେ କେବଳ ବଲ୍ ଆଣିବାର 20 100 ଟଙ୍କାଟେ ଖର୍ଚ୍ଚ ହେଇଛି। ଓକେ, ଏଇ ଯେଉଁ ପାଇପ୍ ମୋ ପାଖରେ ଥିଲା ଆଉ ଏଇଗୁଡ଼ାକ ବି ଥିଲା, ଆପଣ ଜାଣିଥିବେ। ଠିକ୍ ଅଛି, ତ 100 ଟଙ୍କାରେ ମୁଁ 5ଟା ଲାଇଟ୍ ଭଲ କରିଦେଲି। ଥଣ୍ଡା ବି ଟିକେ ହେଇଯାଇଛି, ତେଣୁକରି ଟିକେ ଟୋନ୍ ଟିକେ ଅବାଗିଆ ରହୁଛି, ଟିକେ ଆଡ଼ଜଷ୍ଟ କରିଦେବେ। ହେଇଗଲା। ଏବେ ବ୍ଲାକ୍ ଟେପ୍ ମାରି ଏଇଟା ଏମିତି କନେକ୍ସନ୍ ଦିଆହେବ, ତା ସାଙ୍ଗରେ ଅଠା ବି ତା ସାଙ୍ଗରେ ଦିଆହେବ। ଠିକ୍ ଅଛି, ସେ ଯେମିତିକି କାମୁଡ଼ି ରହିବ, ଯେମିତି ଆଉ ନ ଛାଡ଼େ। ଓକେ, ଏବେ ମୁଁ ବ୍ଲାକ୍ ଟେପ୍ ନେଲି, ପୁରାପୁରି ଭଲ ଭାବରେ ତାକୁ ବ୍ଲାକ୍ ଟେପ୍ଟି ଗୁଡ଼େଇ ଦେବା ଆମେ ଏବେ ଭିତରେ। ଠିକ୍ ଅଛି, ଯଦି ବି ଆପଣ ବ୍ଲାକ୍ ଟେପ୍ ଗୁଡ଼େଇବାକୁ ଯଦି ଇଏ ହେଉଛି କି କ'ଣ ଅସୁବିଧା ହେଉଛି, ତାହେଲେ ଆପଣ ଡାଇରେକ୍ଟ ପଛପଟେ ବି ଡାଇରେକ୍ଟ କନେକ୍ସନ୍ ଦେଇପାରିବେ, ଡାଇରେକ୍ଟ ଲାଇନ୍ରେ ବି ଦେଇପାରିବେ, ହୋଲ୍ଡର ବି ଦରକାର ନାହିଁ। ଠିକ୍ ଅଛି, ବ୍ଲାକ୍ ଟେପ୍ଟି ଭଲ ଭାବରେ ପୁରା ଗୁଡ଼େଇବେ, ଯେମିତିକି ସର୍ଟ ସର୍କିଟ୍ ନ ହୁଏ। ହେଲା, କାହିଁକିନା କରେଣ୍ଟ ଉପରେ କଥା। ବାସ୍, ସଇଲା। ଆଉ ଗୋଟେ ପଟ ଗୁଡ଼େଇଦେବା। କନେକ୍ସନ୍ ମୁଁ ଏବେ ଦୁଇଟା ଦେଇଦେଇଛି। ଓକେ, ଆକୁ କ'ଣ କରିବି ନା ଆ ଭିତରେ ପୂରେଇ ଦେବି। ଠିକ୍ ଅଛି, ଟିକେ ଟାଇଟ୍ରେ ପୁରେଇବେ, କାହିଁକିନା ଟାଇଟ୍ରେ ପୁରେଇଲେ ସେ ଆଉ ଖସିବନି। ଠିକ୍ ଅଛି। ତ ଢିଲାରେ ଯଦି ପୁରେଇ ଦେବେ ତାହେଲେ ସେ ତ ଖସିଯିବ, ଲାଭ କ'ଣ ଅଛି? ହେଲା, ସେଥିପାଇଁ ଟିକେ ଟାଇଟ୍ରେ ପୁରେଇ। ଦେଖନ୍ତୁ, ବଲ୍ଟି କେତେ ଭଲ ଦେଖାଯାଉଛି। ଠିକ୍ ଅଛି। ତ ଏବେ ଟେଷ୍ଟ କରିବା। ଏବେ ମୁଁ କରେଣ୍ଟ ଦେଇଦେଇଛି, ଡାଇରେକ୍ଟ ଟେଷ୍ଟ କରି ଦେଖିବା ତାକୁ। ଦେଖନ୍ତୁ, ୱାଓ, ଲାଇଟିଂ ଫୋନ୍ରେ ଜଣାପଡ଼ୁନି ବୋଧେ। ଆଉ ଥରେ ମାରିଦେଉଛି, ଦେଖନ୍ତୁ। ଠିକ୍ ଅଛି। ତ ଏତେ ଯେଉଁ ଲାଇଟିଂ ହେଉଛି, ମାନେ ଇମାଜିନ୍ ବାହାରେ। ଠିକ୍ ଅଛି। ତ ଆକୁ ହୋଲ୍ଡରରେ ଲଗେଇକି ଆମେ ଦେଖିବା। ପ୍ରୋଜେକ୍ଟଟି ଆମର ସକ୍ସେସ୍ ହେଇଛି। ଠିକ୍ ଅଛି। ପ୍ରୋଜେକ୍ଟ
ଦେଇଛି।